ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାବୁଲାବୁଲିର ଏକ ନୂଆ ଏପିସୋଡ଼କୁ। ତ ମୁଁ ଆଜି ଆସିକି ପହଞ୍ଚିଛି ନରାଜସ୍ଥିତ ପିକକ୍ ଭ୍ୟାଲି। ତ ଚାଲନ୍ତୁ, ଏଠି ରହୁଥିବା କାହ୍ନା ଭାଇଙ୍କ ଠାରୁ ମୟୂରଙ୍କ ବିଷୟରେ ଶୁଣିବା ଏବଂ ଏ ସ୍ଥାନ କେମିତି ଏତେ ଫେମସ୍ ହେଲା, କେବେଠାରୁ ମୟୂରଙ୍କୁ ଏଠି ଦେଖିବାକୁ ମିଳୁଛି, କେବେଠାରୁ ସିଏ ଖାଇବାକୁ ଦେଉଛନ୍ତି, ସେସବୁ ବିଷୟରେ ତାଙ୍କଠାରୁ ଶୁଣିବା ଏବଂ ମୟୂରମାନଙ୍କୁ ଦେଖିବା। ଚାଲନ୍ତୁ। ମୋ ସହିତ ଏବେ ଅଛନ୍ତି କାନୁ ବେହେରା, ଯିଏକି ପିକକ୍ ଭ୍ୟାଲି ପିକକ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତି। ତ ତାଙ୍କଠାରୁ ଜାଣିବା ଏଇ ମୟୂର ଉପତ୍ୟକା ବିଷୟରେ। ଏଇ ଅଭିଯାନଟା କେବେଠୁ ଆରମ୍ଭ ହେଇଥିଲା, ଏଇଠି କେବେଠୁ ମୟୂରମାନେ ଆସୁଛନ୍ତି?
ଦେଖନ୍ତୁ, ଏଇଟା ଫାଷ୍ଟ ଯଦି କହିବା, ପୋଲିସ ଫାୟାରିଂ ଟ୍ରେନିଂ ସେଣ୍ଟର ଏଇଟା ପୋଲିସମାନଙ୍କର। ଜେଜେବାପା ଏଠି ପୋଲିସରେ ଥିଲେ ଫାଷ୍ଟ। 1985ର ଏଠି ଫାୟାରିଂ ରେଞ୍ଜ ରହିଯାଇଛି। ତ 99ରେ ଆପଣଙ୍କ ମନେ ଥିବ, ଗୋଟେ ମହାବାତ୍ୟା ଆସିଥିଲା। ମହାବାତ୍ୟାରେ ଯେତେବେଳେ ମହାବାତ୍ୟା ହେଇଥିଲା, ପୁରା ଓଡ଼ିଶାକୁ ଦୋହଲେଇକି ରଖିଦେଇଥିଲା କହିଲେ ଭୁଲ ହେବନି। ତ ସେତେବେଳେ ବାତ୍ୟା ପରେ ଆସନ୍ତି ତିନୋଟି ମୟୂର। ସେଥିରୁ ଥାନ୍ତି ଦୁଇଟା ମାଇ, ଗୋଟେ ଅଣ୍ଡିରା ମୟୂର। ଅଣ୍ଡିରା ମୟୂର ତ ତା ଗୋଡ଼ ପାଖେ ଖଣ୍ଡିଆ ହେଇଥିଲା। ତାକୁ ପ୍ରଥମେ କୁକୁର ଗୋଡ଼ଉଥିଲେ କିଛି। ତ ସେ ଜେଜେବାପାଙ୍କ ଗୋଡ଼ ତଳେ ପଶିଯାଏ। ଜେଜେବାପା ଧରି ପକାନ୍ତି ତାକୁ। ଧରି ପକାଇବା ପରେ ଦେଖେ ତା ଗୋଡ଼ ପାଖେ ଟିକେ ଖଣ୍ଡିଆ ହେଇଛି। ଆଉ ସେତେବେଳେ ତ କେଉଁ ମେଡ଼ିକାଲ ଫ୍ୟାସିଲିଟି ନଥିଲା ଯେ ଟ୍ରିଟମେଣ୍ଟ କରିବେ। ତାଙ୍କ ହିସାବରେ ସେ ଯେତିକି ପାଇନେ ତାକୁ ଧରିକି ନେଇ ଆଇନେ, ଭଲ କଲେ। ଯେମିତି ଦେଢ଼ ମାସ 2 ମାସ ପରେ ଚାଲିବାକୁ ଉଡ଼ିଆ ନେଇକିନା ପୁଣି ଜଙ୍ଗଲରେ ତାକୁ ଛାଡ଼ି ଦିଅନ୍ତି। ତ ଛାଡ଼ିଦେଲା ପରେ ସିଏ କ'ଣ ନା ପୁଣି ଥରେ ପଶୁପକ୍ଷୀ ମାତା ସାରା ସେବା ପାଇଲେ ମାନେ ରିଟର୍ଣ୍ଣ କରିବାଟା ସ୍ୱାଭାବିକ। ତ ସେ ପୁଣି ଥରେ ରିଟର୍ଣ୍ଣ କରନ୍ତି ଜେଜେଙ୍କ ପାଖକୁ, ଉଡ଼ିକି ପଳେଇ ଆସେ କେଉଁଠି। ତା ପରଦିନ ଜେଜେବାପା ଦେଖିଛି ବାରମ୍ବାର ସେ ବୁଲୁଛି। ଯେଉଁ ଖାଇବା ଖାଆନ୍ତି, ଖାଇବା ଏଇଟା ପକାଉଥିଲେ। ପକାଉ ପକାଉ ପ୍ରତିଦିନ ସେ ରେଗୁଲାର ଆସିବାକୁ ଲାଗିଲେ। ବାକି ଜାଗାରେ ଯେଉଁ ଦୁଇଟା ମାଇ ଥିଲେ, ସିଏ ବି ଆସିବାକୁ ଲାଗିଲେ। ତ ଆସୁ ଆସୁ ସେ ପ୍ରତିଦିନ ତାଙ୍କୁ ଖାଇବା ଦେଇ ଚାଲିଲେ। ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ ଦେଖନ୍ତି ସେ ପ୍ରତିଦିନ ଗୋଟେ ମାଇ ଯୋଡ଼ାଏ ଛୁଆ ନେଇକି ଆସେ। ତ ତାଙ୍କର ଗୋଟେ ନିଶା, ମାନେ କହିବାକୁ ଗଲେ ଭୁଲ ହେବନି, ଗୋଟେ ପ୍ରତିଦିନ ଗୋଟେ ହବି ହେଇଗଲା ଯେ ମୟୂରଙ୍କୁ ଖାଇବା ଦେବି। ତ ସଂଖ୍ୟା ବଢ଼ି ବଢ଼ି ଚାଲେ। ତ 3ଟାରୁ 5ଟା, 5ଟାରୁ ଆହୁରି ସଂଖ୍ୟା ବଢ଼ି ବଢ଼ି ଜେଜେ କୁହନ୍ତି, କାରଣ 99ରୁ ତାଙ୍କର ମୟୂରଙ୍କ ଷ୍ଟାର୍ଟିଂ, ମାନେ ମୋ 98ରୁ ମୋ ଜନ୍ମ, ମାନେ କହିଲେ ମୟୂର ଯେତିକି ବର୍ଷ ମୋତେ ବି ସେତିକି ବର୍ଷ କହିଲେ କିଛି ଭୁଲ ହେବନି। ତ ସେତେବେଳେ ମୁଁ ବହୁତ ଛୋଟ ଥାଏ। ଆଫ୍ଟର 10th ଜେଜେବାପାଙ୍କର ଗୋଟେ ମୋତେ ଏପର୍ଯ୍ୟନ୍ତ ମନେ ଅଛି, ମୋର 10 ଦିନ ଟାଇମ୍ ଦେ, କେବେ ବିବାହ ଯଦି ଭଲ ଲାଗେ ବାଧ୍ୟ କରିବିନି। ଏ 10 ଦିନଟା କେତେ 10 ବର୍ଷ ବିତିଗଲା ଜଣା ପଡ଼ିଲାନି। ତ ସେ 2013 ମସିହାରେ ଫାଷ୍ଟ ଆସେ ଜେଜେବାପା, ଏଇଠି ବସିଥାଏ, ମୋର ମନେ ଅଛି, ଚେୟାର ପକେଇକି ଜେଜେ ଆ ଡାକନ୍ତି, ମୟୂର କିଛି ଉଡ଼ିକି ଆସିଲେ। ତ ନିଜ ଏକ୍ସପିରିଏନ୍ସ କହିବାକୁ ଗଲେ, ଯେତେବେଳେ ମୁଁ ଏତେ ଫାଷ୍ଟ ଆଗରୁ କ'ଣ ଆଈ ଘରେ ଯାଏ, ଗୋଟେ ଫଟୋ ଥିଲା ଫ୍ରେମ୍ ଥିଲା, ମୋର ମନେ ଅଛି, ଗୋଟେ ମୟୂର ଗଛ ଉପରେ ବଇଥାଏ, ଗୋଟେ ମୟୂର ତଳେ ବଇଥାଏ। ବେଳେବେଳେ ଇଚ୍ଛା ହୁଏ ସେ କେବେ ମୟୂର ସହିତ ଯାଇକି ତାଙ୍କ ଏରିଆରେ କେବେ ରୁହନ୍ତିନି, କିନ୍ତୁ ବେଳେବେଳେ ଏଇ ଏରିଆ ରହିଯିବି କେବେ ଭାବିନଥିଲି। ଯେତେ ଫାଷ୍ଟ ଯେତେ ଡାକିଲେ ଆ ମୟୂର କିଛି ଉଡ଼ିକି ଆଇନେ, ଖୁସି ଲାଗିଥିଲା। ଆପଣ ଯେମିତି ଏବେ ଖୁସି ଲାଗୁଛି ମୟୂର ଦେଖିବା, ସେତେବେଳେ ମୋତେ ବି ଖୁସି ଲାଗିଥିଲା। ତ ସେତେବେଳେ ତ ଲୋକ ଆସୁନଥିଲେ ଏଠିକି, ଦେଖିନ ଜାଣିନଥିଲେ ଜାଗା ବିଷୟରେ। ତ ତାପରେ ଏମିତି ଜେଜେବାପା ଡାକିଲେ ମୁଁ ବସିଥାଏ, କେହି ଲୋକ ନଥିଲେ। ଜେଜେ କିଛି ମୟୂର ଉଡ଼ିକି ଜେଜେ ଖାଇବା ଦେଲେ। ସେବେଠୁ ପ୍ରତିଦିନ ଆସେ, ଜେଜେବାପା ଖାଇବା ଆଣନ୍ତି ଦେଖେ। 2017 ମସିହା ଜେଜେବାପା ଏକ୍ସପାୟାର୍ଡ଼ କରିଯାଆନ୍ତି। ସେତେବେଳକୁ ମୟୂର ସଂଖ୍ୟା ପାଖାପାଖି 67 ହେଇଯାଇଥାଏ। ତ
ମାନେ ଜେଜେଙ୍କ ସମୟରେ 3ରୁ 67 ପର୍ଯ୍ୟନ୍ତ।
67 ପର୍ଯ୍ୟନ୍ତ ଗଲେ। ଦେଖନ୍ତୁ, ସେଇ ବର୍ଷ ଆକ୍ଚୁଆଲି 3ରୁ 54 ପର୍ଯ୍ୟନ୍ତ ସେ ନେଇଯାଇଥିଲେ। ଜେଜେ ଗଲେ May 26, 2017ରେ। ଜୁନ୍ ମାସ ତାଙ୍କ already breeding time, mating time ସରି ବ୍ରିଡ଼ିଂ ଟାଇମ୍ ଷ୍ଟାର୍ଟ ହେଉଥାଏ ଜୁନ୍ ମାସ ସୁଦ୍ଧା। ସେତେବେଳକୁ ଆଉ 13ଟା ବଢ଼ି 67। ତ 67 ଧରୁ ଜେଜେ ଚାଲିଗଲା ବେଳକୁ। ତ ତାପରେ 2017 ମସିହାରେ ଜେଜେ ଚାଲିଗଲେ, ତାପରଠୁ ମୁଁ ଖାଇବା ଦେନି। ଏବେ ପାଖାପାଖି 163 ପ୍ଲସ୍ ପବ୍ଲିକ୍ ୱାଇଜ୍ ଲୋକଙ୍କ ପାଇଁ କହୁଛୁ, ଆମ ପାଖାପାଖି 200 ପାଖାପାଖି ମୟୂର ପ୍ରତିଦିନ ଆସୁଛନ୍ତି ଖାଦ୍ୟ ଅନ୍ୱେଷଣରେ। ଡେଲି ଦୁଇ ଟାଇମ୍ ତାଙ୍କୁ ଡକାଯାଏ। ଏବେକା ଟାଇମ୍ କହିବାକୁ ଗଲେ ସକାଳ 5ଟାରୁ 7ଟା ଏବେ ହେଉଛି, 7ଟା 7:30। ଆଉ ଇଭିନିଂ 3ଟାରୁ ଷ୍ଟାର୍ଟ ହେଇକି ସନ୍ଧ୍ୟା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଲୋକ ଦେଖୁଛନ୍ତି, 5ଟା ଯାଏଁ କହିଛୁ, ଟ୍ରାଏ କରୁ ଲୋକ ଦେଖିବା ପର୍ଯ୍ୟନ୍ତ, କାରଣ ସେମାନେ ସାହାଯ୍ୟ କରୁଛନ୍ତି ବୋଲିକା ଆଜି ପ୍ରତିଦିନ ମୟୂରଙ୍କୁ ଖାଇବା ଦିଆଯାଇ ପଡ଼ୁଛି। ଆଉ ମୟୂର ସଂଖ୍ୟା ଏତେ ବଢ଼ିକି ଦେଲେଣି।
ପ୍ରତ୍ୟେକ ଦିନ ଯେଉଁ ମୟୂରଙ୍କୁ ଖାଇବାକୁ ଯାଉଛି, ସେ ବାବଦରେ କେତେ କ'ଣ ଖର୍ଚ୍ଚ ହେଉଛି?
ଦେଖନ୍ତୁ, ପର୍ ଡେ କହିବାକୁ ଗଲେ 1000 1200 ଭଳିଆ ଖର୍ଚ୍ଚ ହେଉଛି। ସେଟା ଆମେ ଏକୁଟିଆ ବି କରୁନୁ। ଆପଣମାନେ ଯିଏ ଯାହା ଖୁସିରେ ସାହାଯ୍ୟ କରୁଛନ୍ତି, 10 20 ଟଙ୍କାଟା ବି ହଉ। ଦେଖନ୍ତୁ, 10 10 ଟଙ୍କା ଦେଲେ ବି, କାହିଁକି ହିନ୍ଦୁ ହିନ୍ଦୁ ଭିତରେ କେତେ ବଡ଼ ସିନ୍ଦୁର ପରିଣତ ହେବ କେହି ଜାଣିନାହାନ୍ତି। ଯାହା ବି ହଉ, ଲୋକମାନେ ସାହାଯ୍ୟ ଆଜି ମୟୂର ସଂଖ୍ୟା ଏତେ ପହଞ୍ଚି।
ମୟୂରମାନଙ୍କୁ କ'ଣ କ'ଣ ଖାଇବାକୁ ଦିଆଯାଉଛି?
ଏଇ ଧାନ, ଗହମ, ଚାଉଳ, ଖୁଦ, ମୁଗ।
ଏସବୁ।
ଏଇଗୁଡ଼ା ଶସ୍ୟ ଖାଦ୍ୟ ପ୍ରାୟ ଦଉ। ଆଉ ଭିତରେ ଯାହା ପୋକ ଜୋକ ସେ ଯାହା ଖୋଜିକି ତାଙ୍କର ଖାଇଥାନ୍ତି ମଧ୍ୟ। ସେବେକା ସମୟ ଏବେକା ସମୟ ଭିତରେ ମୁଁ କହିବାରେ ଆକାଶ ପାତାଳ ତଫାତ।
ସେ ସମୟରେ ଯେତେବେଳେ 67 ମୟୂର ଥିଲେ, ସେତେବେଳେ ଲୋକ ସେ ସମୟରେ ମୟୂର ଖାଇବା ଆରେଞ୍ଜ କରିବା ମାନେ ପ୍ରତିଦିନ ଖାଇବା ଆରେଞ୍ଜ କରି ଦେବା, କାରଣ ସେତେବେଳେ ଲୋକ ନଥିଲେ, କିଏ କାମ ରାସ୍ତା ଯାଉଥିଲେ ଜାଣିଥିଲେ ସାହାଯ୍ୟ କରୁଥିଲେ, ନହେଲେ ଆଉ ସେ ସମୟ ଆକାଶ ଏମିତି ସମୟ ହେଇଛି, ମନେ ପକେଇଲେ ବାପା ଯେତେବେଳେ +3 ସେକେଣ୍ଡ ଷ୍ଟାର୍ଟ ହୁଏ, ବାପା ହେଇଛନ୍ତି 2000 ଟଙ୍କା ବୁକ୍ କିଣିବାକୁ, ସେ ପଇସା ମୟୂରଙ୍କୁ ଖାଇବା ନାହିଁ। ସେ ସମୟ ମନେ ପକେଇଲେ ମାନେ ନିଜ ଗୋଟେ ଯେ ମୁଁ ସେ ସମୟ ଫେସ୍ କରିକି ଯାଇଛି। ଆଉ ଆଜି ଯାହା ବି ହଉ, ଆଜି ମୟୂର ସଂଖ୍ୟା ତ
ଏବେ ଲୋକମାନେ ତାଙ୍କ ଆଡ଼ୁ
ନିଶ୍ଚୟ ବହୁତ ଲୋକ ସାହାଯ୍ୟ କରୁଛନ୍ତି। ଆଜି ସାହାଯ୍ୟ କରୁଛନ୍ତି ମାନେ ଆଜି ମୟୂର ସଂଖ୍ୟା ତ ପହଞ୍ଚି।
ଏବେ ସେମିତି ସରକାରୀ ସହାୟତା ତ ସେମିତି କିଛି ନାହିଁ ବୋଧ?
ଦେଖନ୍ତୁ, ଆସିନି ତ ସେମିତି। ଯଦି ଆଶା ଅଛି, ଆଜି ନହେଲେ କାଲି ଆସିବ। ଯେତେବେଳେ ଆସିବ ତ ମୁଁ ଭାବୁଛି ପିକଅପ୍ ଭ୍ୟାନ୍ ଆଜି ଯାହା ବି ଅଛି, ଆଗକୁ ଆହୁରି ଡେଭଲପ୍ ହେଲେ ଏଟା ଓଡ଼ିଶା କାହିଁ, ଭାରତରେ ଗୋଟେ ବହୁତ ବଡ଼ ଟୁରିଜିମ୍ ପର୍ଯ୍ୟଟନ ସ୍ଥଳୀ ହିସାବରେ ବହୁତ ବଡ଼ ନାଁ କରିବ, ମୋ ଆଶା ଅଛି।
ଆପଣ ଯେତେବେଳେ ଖାଇବାକୁ ଦିଅନ୍ତି, କ'ଣ ବୋଲି ଡାକନ୍ତି ମୟୂର?
ଦେଖନ୍ତୁ, ନର୍ମାଲ କେବଳ ସେମାନେ ଭଏସ୍ ସହିତ ଆକ୍ୱେଣ୍ଟେଡ଼ କହିଲେ ଚଳିବ। ଆ ଡାକେ, ସେ ଟାଇମ୍ ସହିତ ବି କିଛିଟା ଆକ୍ୱେଣ୍ଟେଡ଼ ଅଛନ୍ତି, ଆଉ ଭଏସ୍ ସହିତ କିଛି ଆକ୍ୱେଣ୍ଟେଡ଼ ଅଛନ୍ତି। ଦରକାର ପଡ଼ିଲେ ଅଧଘଣ୍ଟା ଆଗରୁ ବି ଲୋକ ଆସିଲେ କହିବା ଡାକ ଡାକ, ଡାକିବାକୁ ପଡ଼ୁଛି। ଅଧଘଣ୍ଟା ପରେ ବି ବେଳେବେଳେ ଡାକିବାକୁ ପଡ଼ୁଛି, ସେମିତି ମାନେ ନାହିଁ। ତ ଆ ଡାକା, ସେ କେବଳ ଭଏସ୍ଟାକୁ ଅନୁସରଣ କରନ୍ତି। ଭଏସ୍ ଶୁଣିଲେ ଜଙ୍ଗଲରୁ ବାହାରନ୍ତି। ବାସ୍ 2 ଟାଇମ୍ ଡାକେ, 2 ଟାଇମ୍ ତାଙ୍କୁ ଖାଇବାକୁ ଦିଏ।
କେତେ କ'ଣ ଏବେ ମୟୂର ଯେଉଁ ପୁରୁଷ ମହିଳା ସେମିତି କିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପାଖାପାଖି 100 ଆଭରେଜ ଯଦି ପାଖାପାଖି 60% ଫିମେଲ୍ ପର୍ସନ୍ ବାହାରିବେ ଆଉ 40% ମେନ୍ ବାହାରିବେ। ପାଖାପାଖି 200 ଆମେ ଧରୁ, 120 ଏବଭ ପାଖାପାଖି ଫିମେଲ୍ ଅଛନ୍ତି ଆଉ 48 ପାଖାପାଖି ମେଲ୍ ପାଖାପାଖି ଅଛନ୍ତି। ଭଗବାନଙ୍କ ଆଶୀର୍ବାଦ, ଲୋକାଲ ଆୱାରନେସ୍ ପ୍ରତିବର୍ଷ ଆମେ କ୍ରିଏଟ୍ କରୁ। ଲୋକାଲ ଲୋକଙ୍କୁ ବୁଝାଉ, କେବଳ ମୟୂର ନୁହଁ, ଜଙ୍ଗଲ ଜୀବ ପଶୁପକ୍ଷୀ ଆମର କ'ଣ, ଆମ ଡେଲି ଜୀବନରେ ଆମର କ'ଣ ଲାଭ ହୁଏ ତାଙ୍କ ଦ୍ୱାରା, ତ ସେଇଟା ଆମେ ତାଙ୍କୁ ବୁଝାଉ। ଆଜି ପକ୍ଷୀ ଅଛନ୍ତି ମାନିକା କେବଳ ଇଏ ନୁହଁ, ଆମ ଯେଉଁ ବିଲରେ ଯେଉଁ ପୋକ ଲାଗୁଛି ବି ସେମାନଙ୍କ ଦ୍ୱାରା ପକ୍ଷୀମାନେ ଖାଉଛନ୍ତି, ମାନେ ଆମେ ତାଙ୍କ ଦ୍ୱାରା ଧାନ ଇଏ ଖାଇପାରୁଛେ, କୋଳଥ, ବିରି, କୋଳଥ, ଚାଉଳ ସବୁ ଖାଇପାରୁଛେ। ତ
ଏସବୁ କୋଉଠି ରହୁଛନ୍ତି ପକ୍ଷୀମାନେ, କେତେ ବାଟ ଭିତରକୁ ମାନେ?
ପାଖାପାଖି ପୁରା ଏରିଆରେ ରହୁଛନ୍ତି, କଭର କରୁଛନ୍ତି। ତାଙ୍କ ପାଇଁ ପ୍ରତିବର୍ଷ ଆମେ ପ୍ଲାଣ୍ଟେସନ୍ ମଧ୍ୟ କରୁ, ଗଛ ଲଗାଉ ସେମାନଙ୍କ ସଂଖ୍ୟା ବଢ଼ିବା ପାଇଁ। କେବଳ ସେମିତି ଖାଇବା ଦେବାଟା ବଡ଼ କଥା ନୁହେଁ, ଆମେ ଗଛ ଲଗାଯାଏ, ଏରିଆ ପୁରା କଭର କରୁ। ଟୋଟାଲ୍ ଏରିଆ ତାଙ୍କର ଏନଭାରମେଣ୍ଟଟା ପୁରା ତାଙ୍କର କହିଲେ ଚଳିବ। ଏମିତି ସେମାନେ ବାହାରକୁ ରାସ୍ତା ସେପଟକୁ ଉଡ଼ିଯାଆନ୍ତି, ସବୁଆଡ଼େ ଯାଆନ୍ତି। ଗଲେ ମାନେ ଯାହା ବି ଜାଣିଛନ୍ତି ଟିକେ ଆସିବେ ଖାଇବାକୁ ଡକା ମାନେ ସେମାନେ ନିଶ୍ଚୟ, ଟାଇମ୍ ଜାଣିବେ, ଡକା ହେଲେ ମାନେ ଆସିବେ।
ସେ ତାଙ୍କର ଟାଇମ୍ ବି ଜାଣି ଯାଇଛନ୍ତି।
ବାସ୍ ଏରିଆ ପୁରା କଭର କରନ୍ତି, ରୁହନ୍ତି। ଆଉ ଲୋକାଲ ଆୱାରନେସ୍, କେହି ମରାମରି କରିବେନି, ଆମର ଆଶା ଯେ ଏତେ ବର୍ଷ ହେଲାଣି ସେମାନେ ବି ଜାଣିଛନ୍ତି ମୟୂରମାନଙ୍କୁ ଆମେ ଖାଇବାକୁ ଦେଉଛୁ, ତାଙ୍କୁ ଇଏ କରି ବଢ଼େଇକି ରଖୁଛୁ, ସେ ଜାଣିଛନ୍ତି ସବୁ। ତ କେବେ କ୍ଷତି ପହଞ୍ଚାନ୍ତି। ଲୋକାଲ ଆୱାରନେସ୍ ପ୍ରତି ଗୋଟେ କ୍ରିଏଟ୍ କରାଯାଏ। କେବଳ ମୟୂର ନୁହଁ, ଜଙ୍ଗଲ ପ୍ରତି ଇଏ କରାଯାଏ, ଜଙ୍ଗଲ କେମିତି ନଷ୍ଟ ନ ହେବ ସେଇଟା ବି ନିଜେ ଇଏ କରୁ। ବାସ୍ ଲୋକ ଯେତିକି ସପୋର୍ଟ ଅଛି ବୋଲିକି ଆଜି ମୟୂର ସଂଖ୍ୟା ଏତେ ପହଞ୍ଚିଛି। Thank you.
ଧନ୍ୟବାଦ।